ବହୁତ ଗୁଡ଼ିଏ ଜିନିଷ ତ ମୁଁ ଦେଖିଲି ଯେଉଁଟା ମୁଁ ଭୁବନେଶ୍ୱରରେ ନିଜେ ଆଜି ଯାଏଁ ଦେଖିନି। କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହିଁବି। Company is a very huge step, like Bindusagar ବିଷୟରେ କ'ଣ ହିଁ କହିବି, ବିନ୍ଦୁସାଗର ପୁରା ଚାଙ୍ଗା ହେଇଛି। I love the movie. ଯେତିକି ଏକ୍ସପେକ୍ଟେସନ୍ ଥିଲା ୟା ପୂର୍ବରୁ, ମ୍ୟୁଜିକ୍ ଶୁଣିକି, ସଙ୍ଗ୍ ଶୁଣିକି, ଟ୍ରେଲର୍ ଦେଖିକି, ତାଠୁ ଆହୁରି ଭଲ ହେଇଛି। ବହୁତ ଇମୋସନାଲ୍ ମୁଭି, ମୋତେ ତ ବହୁତ ଇମୋସନାଲ୍ ଲାଗିଲା। The right amount of entertainment, the right amount of laughter, very feel light, feel good kind of movie, and ଏଇଟା ମୋ ଫର୍ଷ୍ଟ ଟାଇମ୍ ଆଣ୍ଡ ମୁଁ ଡେଫିନେଟଲି ସେକେଣ୍ଡ ଟାଇମ୍ ବି ଆସିବି ଦେଖିବା ପାଇଁ।
ମୌଳିକ କାର୍ଯ୍ୟକୁ ଦେଖିକି ଆଉ ସାଂସ୍କୃତିକ କାର୍ଯ୍ୟ ଯେଉଁଟାକି ଆମର ଫିଲ୍ମରେ ରିପ୍ରେଜେଣ୍ଟ କରାଯାଏ, ସେଇଟା କେତେ ଖୁସି ଲାଗେ ଦେଖିକି?
ବହୁତ ଗୁଡ଼ିଏ ଜିନିଷ ତ ମୁଁ ଦେଖିଲି ଯେଉଁଟା ମୁଁ ଭୁବନେଶ୍ୱରରେ ନିଜେ ଆଜି ଯାଏଁ ଦେଖିନି। ସୋ ସେଇଟା ଦେଖିକି ଗୋଟେ ବହୁତ ବଢ଼ିଆ ଲାଗିଲା କି ଆଜିକା generation, let it be me or many people, will get to know, ଆହୁରି ବହୁତ କିଛି ଶିଖିବାକୁ ଆଉ ଜାଣିବାକୁ ପାଇବେ ଏଇ ଫିଲ୍ମଟା ଦେଖିକି କି ଭୁବନେଶ୍ୱରରେ କେଉଁ କେଉଁ ଜାଗା ସେ ଏକ୍ସପ୍ଲୋର୍ କରିପାରିବେ, କ'ଣ କ'ଣ କରିପାରିବେ। ସୋ ସେଇଟା ଦେଖିକି ବହୁତ ଖୁସି ଲାଗିଲା and definitely I would love to take a tour of Bindusagar after watching this.
Madam, ନିଜ ସିନେମା ନିଜେ ଦେଖିଲେ ଆଉ ନିଜ ସିନେମା ଦେଖି ସାରିଲା ପରେ ଯେଉଁମାନେ ସମସ୍ତେ ଅଭିନୟ କରିଛନ୍ତି, ଆପଣ ମଧ୍ୟ ବେଶୀ କାହା ଅଭିନୟ ଆପଣଙ୍କୁ ବେଶୀ ପସନ୍ଦ ଲାଗିଲା?
ମୁଁ ଏଇ ଫିଲ୍ମରେ ଆକ୍ଟ କରିନି, ବଟ୍
ନାହିଁ?
ମୁଁ ଏଇ ଫିଲ୍ମରେ ଆକ୍ଟ କରିନି, but Prachiti, Dipanwit are both such actors ଯେଉଁମାନେ ମୋର ବହୁତ ଟାଇମ୍ରୁ ବହୁତ ଭଲ ଫ୍ରେଣ୍ଡସ୍, ଆଉ there are some artists that I really look up to, ଆଉ ମୋତେ ବି ଇଚ୍ଛା ଅଛି ତାଙ୍କ ସାଙ୍ଗେ କାମ କରିବା ପାଇଁ। ସୋ ସେଇଟା ଦେଖିକି, ତାଙ୍କ କାମ ଦେଖିକି, it really has inspired me a lot. ଆଉ ବାକି ସବୁ ଆର୍ଟିଷ୍ଟ ମାନେ ବି ବହୁତ ନ୍ୟାଚୁରାଲ୍ ୱେରେ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି, and I am really looking forward to work with them also.
ଏତେ ସୁନ୍ଦର ଫିଲ୍ମକୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କ ଟିମ୍କୁ କ'ଣ କହିବେ?
କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହିଁବି। Company is a very huge step, like ଯେତେବେଳେ ଆପଣ ଏଇ ଫିଲ୍ମଟାକୁ ଦେଖିବେ ଥିଏଟରରେ, I M sure ଆପଣ ବହୁତ ମେସମରାଇଜ୍ଡ ଫିଲ୍ କରିବେ। କ'ଣ ପାଇଁ ନା ମୁଁ ନିଜେ ଦେଖିକି ଏତେ ପିକ୍ଚରାଇଜେସନ୍ ହଉ, ସଙ୍ଗସ୍ ହଉ, ଏତେ ବଢ଼ିଆ ହେଇଛି that we can't, I don't think ୟା ପୂର୍ବରୁ ଏମିତି ଗୋଟେ ଏତେ ସୁନ୍ଦର ପିକ୍ଚରାଇଜେସନ୍ ହେବା ବାଲା ଫିଲ୍ମ ମୁଁ ଦେଖିଛି। ବହୁତ ବଢ଼ିଆ ଦେଖାହେଉଛି pictures, every frame is very nice, so congratulations to the entire team.